ଦେଖନ୍ତୁ, ଆମର ଜୀବନ କିପରି ଧ୍ୱଂସ ହୋଇଥାଏ ନିଶା ପଶା ବେଶ୍ୟା ଯୋଗୁଁ। ଧ୍ୱଂସ ଜୀବନରୁ ଜୀବନ ଶାନ୍ତିର ମାର୍ଗ। ମୁଁ ଆତ୍ମା, ଶରୀର ନୁହେଁ। ମୁଁ ବାପାଙ୍କର ବୀର୍ଯ୍ୟ, ମାଆଙ୍କର ରଜରେ ନିର୍ମିତ ହେଲି। ଏହା ହେଉଛି ଆତ୍ମକାହାଣୀ। ମାନେ ଜଣେ ନିଶା ସେବନ କଲେ ତାହାକୁ କିଭଳି କଷ୍ଟ ଆସିଥାଏ ଏବଂ ସେ କିପରି ମନରେ କମେଣ୍ଟ୍ରି କରି, ମନରେ ଅଡ଼ିଓ କମେଣ୍ଟ୍ରି କରି, ମନରେ ଭାବି ସେ ସୁସ୍ଥ ଜୀବନ ଯାପନ କରିପାରିବ ଏବଂ ନିଶାର ଭୟଙ୍କର ରୂପକୁ ମନରେ ପ୍ରକଟ କରି ନିଜର ଶାନ୍ତି ଜୀବନ ବିତାଇ ପାରିବ ଏବଂ ନିଜର ମଦ୍ୟପାନ ଦ୍ୱାରା ସେ କେତେ ଜୀବନରେ କଷ୍ଟ ପାଉଛି, ସେ ଭାବନାକୁ ସେ ନିଜେ ଜାଣିପାରିବ। ମୁଁ ଆତ୍ମା, ଶରୀର ନୁହେଁ। ମୁଁ ବାପାଙ୍କର ବୀର୍ଯ୍ୟ, ମାଆଙ୍କର ରଜରେ ନିର୍ମିତ ହେଲି। ଶରୀର ଅର୍ଥାତ୍ ପ୍ରକୃତିରୁ ସୃଷ୍ଟି ହେଲି, ନୂତନ ସୁନ୍ଦର କୋମଳମୟ ଶରୀର। ଯେତେବେଳେ ମୁଁ ମାତୃଗର୍ଭରେ ଥିଲି, ଭଗବାନଙ୍କର ସହିତ କଥା ହେଉଥିଲି, ଏ ପ୍ରଭୁ, ମୁଁ ସଂସାରକୁ ଗଲା ପରେ ମୁଁ ତୁମ ନାମ ଧରି ତୁମ ନାମ ସ୍ମୃତିରେ ଜୀବନ ବିତାଇବି। କିନ୍ତୁ ସଂସାରକୁ ଆସିଲା ପରେ ଦୁନିଆରେ ମୋହରେ ପଡ଼ି ମୁଁ ନିଜର ପ୍ରକୃତ ସ୍ୱରୂପ ଓ ଜ୍ଞାନକୁ ଭୁଲିଗଲି, ଯାହାକି ଆଜି ମୋତେ କଷ୍ଟ ଦେଉଛି। ମୋହରେ ପଡ଼ି ସଂସାରକୁ ମୋର କରି ନିଶାରେ ପଡ଼ି ମୋର ଜୀବନକୁ ବର୍ବାଦ କରିଦେଇଛି। ନିଜର ଜ୍ଞାନ ଅଭାବରୁ ଏହି ଘଟଣା ହୋଇଯାଇଛି। ସ୍ନେହ ଓ ମମତାରେ ବାନ୍ଧି ହୋଇ ମୁଁ ବଡ଼ ହେଲି। ଭାଇ ଓ ଭଉଣୀ, ବାପା ମା ସ୍ନେହରେ ବାନ୍ଧି ହେଲି। ଦୁନିଆର ମାୟା ରୂପକ ନାଟକ ଦେଖିଲି। ଏଥିରେ କେବଳ ଅଭିନୟ। ମୋତେ ଲାଗିଲା କେବଳ ଛଳନା, ସ୍ୱାର୍ଥ। କ'ଣ ଏ ପ୍ରକୃତ ଜୀବନ? ମୁଁ ଦେଖୁଥାଏ ସଂସାରରେ ମାଡ଼ଗୋଳ, ଗଣ୍ଡଗୋଳ। ମୋତେ ଭଲ ଲାଗେନି। ମୋର ସାହସ ନଥାଏ ସେଇ ଦୃଶ୍ୟ ଦେଖିବାକୁ। ମାଆର ସ୍ନେହରେ ବଢ଼ିଲି କେତେ ଆଦରରେ, କେବଳ ସ୍ୱାର୍ଥ ପାଇଁ। ପାଠ ପଢ଼ିଲି, ମୁଁ କିଛି ଚାକିରି କରିବି, କିନ୍ତୁ ଲକ୍ଷ୍ୟ ହେଲା ନାହିଁ। ଦେଖିଲି ବାଲ୍ୟ ଦିନରୁ ସମ୍ପର୍କର ପାଚେରୀ, ଭାଇ ଭାଇ ଭିତରେ ସ୍ନେହ ନା ଭାଇ ଭଉଣୀ ଭିତରେ ସ୍ନେହ, କେବଳ ନିଶା କଲା ପାଗଳ ଏ ମନକୁ। ନା ମୋତେ କିଏ ଦେଲା ଶିକ୍ଷା, ନା ମୁଁ କେଉଁଠୁ ପାଇଲି ଶିକ୍ଷା। କେତେକ ପରିସ୍ଥିତି ନେଇ ଦାୟିତ୍ୱହରା ମନୋଭାବରେ ମୋର ମନ ହେଲା ପାଗଳ। ଅଳ୍ପ ସମୟ ମଧ୍ୟରେ ଧନୀ ହେବାର ଆଶା ବାନ୍ଧିଲି ମନରେ। ନା ପଢ଼ିଥିଲି ଭାଗବତ ଗୀତା, ରାମାୟଣ, ନଥିଲା ଜ୍ଞାନ, କେବଳ ଥିଲା ଅଜ୍ଞାନ। ଅତୀତର ନକାରାତ୍ମକ ଦୃଶ୍ୟ ମନକୁ ଦୋହଲାଇ ଦେଲା। ସତରେ ମୁଁ କ'ଣ ଖରାପ? ମୋ ଭବିଷ୍ୟତ କିଭଳି ଗଠନ କରିବି? ଭବିଷ୍ୟତ ନଥିଲା ଚିନ୍ତା, ନା ଅତୀତରୁ ଶିକ୍ଷା, ନା ଭବିଷ୍ୟତ ପାଇଁ ସତର୍କ। କେବଳ ବର୍ତ୍ତମାନରେ ଆନନ୍ଦ, ତାହା ନିଶା। ଯୌବନର ପାହାଚରେ ସଙ୍ଗ ଦୋଷରେ ମୁଁ କଲି ଜୀବନ ମୋର ଧ୍ୱଂସ। ଜାଣିପାରିଲିନି ମୋର ଅସଲ ଚେହେରା। ସଙ୍ଗ ଦୋଷରେ ନିଶା କବଳରେ ପଡ଼ି ଅଭ୍ୟାସରେ ପରିଣତ ହୋଇଗଲା। ତରୁଣୀର ଯୌବନ ଆକାଂକ୍ଷା ପାଇଁ ମନ ସ୍ପର୍ଶିତ ହେଲା। ଅଳ୍ପ ବୟସରେ କଲି ବିବାହ। ପରେ ନିଶାରେ ହେଲି ଆସକ୍ତ। ଭୋଗବିଳାସକୁ ଦିଗକୁ ଗଲା ମୋର ମନ। ଧନ ଦେଖି ମୋର ମନ ହେଲା ବ୍ୟାକୁଳ। ନିଶା ଦିଗରେ ମନ ହେଲା ଉତ୍କଣ୍ଠିତ। ମାନ ସମ୍ମାନକୁ କଲି ଧୂଳିସାତ। ଜାଣିପାରିଲିନି ମୋର ଦିଗ। ଦିଗହରା ହୋଇ ମନ ଜୀବନକୁ ଦେଲି କେତେ ଯେ ଦଣ୍ଡ। ତଥାପି ସୁଧାରିଲାନି ଏ ମନ। ଅଭ୍ୟାସର ବଶ୍ୟବତୀରେ ସଙ୍ଗ ଦୋଷରେ ମୋର ମନ ହେଲା ନଷ୍ଟ ଭ୍ରଷ୍ଟ। ଏବେ ପାଉଛି ମୁଁ କଷ୍ଟ। ମୋର ମନ ହେଉଛି ଛଟପଟ, ଜ୍ୱଳନ୍ତ ନିଆଁରେ ପୋଡ଼ି ହେଉଛି ଛଟପଟ। ନିଶା ଯୋଗୁଁ ହୋଇଛି ମୁଁ ବର୍ବାଦ। ମୋ ପାଖରେ ବହୁତ ଧନ ଥିଲା, କିନ୍ତୁ ଧନକୁ ସଦୁପଯୋଗ ନ କରି ସାଙ୍ଗମାନଙ୍କୁ ଖୁଆଇ ପିଆଇ ବାହାର ସମ୍ମାନ ପାଇବା ପାଇଁ, ଜୀବନ ଆନନ୍ଦ ପାଇବା ପାଇଁ ଧନ ବିକ୍ରି କରିଦେଲି ସେଇ ନିଶା ଯୋଗୁଁ। କେତେ ଯେ କଲି ଅପରାଧିକ କାମ, ଭୋଗିଲି ଜେଲ୍ ଦଣ୍ଡ। ନିଶାରେ ହୋଇଗଲି ମୁଁ ପାଗଳ। ନିଶାରେ ମୁଁ ଭୁଲିଗଲି ମୋର ପିତୃମାତୃ ସ୍ନେହ, ଯିଏ ମୋତେ ଲାଳନ ପାଳନ କରି ବଡ଼ କରିଛନ୍ତି ଦୁନିଆରେ ଭଲ ମଣିଷ ହେବା ପାଇଁ। ଛି ମୋର ଜୀବନ, ମୁଁ ନିଶା ଖାଇବିନି। ନିଶା ହିଁ ମୋର ଶତ୍ରୁ। ନିଶା ଯୋଗୁଁ ମୁଁ ଧନ ସମ୍ପତ୍ତି ବର୍ବାଦ କରିଦେଇଛି। ଦାଣ୍ଡର ଭିକାରୀ ହୋଇଯାଇଛି। ମୋ ପାଖରେ ନାହିଁ ଟଙ୍କା। ମୁଁ କାନ୍ଦୁଛି, ମଦ ହସୁଛି, ମଦ ମୋତେ ଟାଣୁଛି। ମୁଁ କ'ଣ କରିବି କେଜାଣି? ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି। କଷ୍ଟ ପାଇ ମଧ୍ୟ ମୁଁ ଠିକ୍ ହୋଇପାରିଲିନି। ମୋତେ ଦରକାର ନିଶା। ମନ ହେଉଛି ଛଟପଟ, ମନ ଭଲ ଲାଗୁନି। ପଇସା ନାହିଁ ତ ନିଶା ନାହିଁ। ପଇସା ହେଲେ ମନ ସଙ୍ଗେ ସଙ୍ଗେ ନିଶାକୁ ଯାଉଛି। ମୁଁ ପଇସା ରଖିପାରୁନି। ମୁଁ ପଇସା କାହିଁକି ରଖିପାରୁନି କେଜାଣି? ପଇସା ପାଖରେ କମ୍ ଖର୍ଚ୍ଚ ଅଧିକ। ମୋତେ ଟିକିଏ ପିଇବାକୁ ଇଚ୍ଛା ହେଉଛି। ପଇସା ଥିଲେ ପିଇଥାନ୍ତି। ଠିକ୍ ସେପରି ମନକୁ ବୁଝାଅ, ପଇସା ଥିଲେ ମୁଁ ପିଇବିନି, ପଇସାରେ ମୁଁ ଭଲ ଦିଗରେ ଲଗାଇବି। ରେ ମନ, କାହିଁକି ନିଶା ଆଡ଼କୁ ଯାଉଛୁ? କାହିଁକି ଜୀବନକୁ ଧ୍ୱଂସ କରୁଛୁ? ଦୁଇ ଦିନ ଏ ଜୀବନ, ଜନ୍ମ ଓ ମୃତ୍ୟୁ।
ଜୀବନକୁ ଦେଖେ, କେତେବେଳେ ଯିବ କିଏ ବା ଜାଣେ। କିନ୍ତୁ ସୁନ୍ଦର ଜୀବନକୁ ନିଶାର ମାଳରେ ସଜ୍ଜିତ କରୁଛୁ କାହିଁକି? ନିଶା କ'ଣ ଦେଇଦେବ ତୁମକୁ ସୁଖ? ମୋତେ ଆକାଶରୁ ଶୁଭୁଛି, ହେ ଆତ୍ମା, ନିଶା ସେବନ କରୁଛ କାହିଁକି? ନିଶା ତୁମର ଜୀବନକୁ ଧ୍ୱଂସ କରିଦେଇଛି। ସତରେ କ'ଣ ମୋର ଜୀବନକୁ ନଷ୍ଟ କରିଦେଇଛି? ଦାଣ୍ଡର ଭିକାରୀ କରିଦେଇଛି? ନାଇଁ, ମୋତେ ଚିନ୍ତା ଆସୁଛି, ମୁଁ ନିଶା ଛାଡ଼ିପାରିବିନି। ମୋ ପାଖରେ ସ୍ତ୍ରୀ ନାହିଁ, ଝିଅ ନାହିଁ। ମୁଁ ସମାଜରେ ଲଜ୍ଜାଜନକ କାର୍ଯ୍ୟ କରିଦେଇଛି। ମୁଁ ମୁହଁ ଦେଖାଇବା ପାଇଁ ସାହସ ହେଉନାହିଁ, ସେଥିପାଇଁ ପିଇ ଦେଉଛି। ପିଇଲେ କ'ଣ ସମାଧାନ ହୋଇଯିବ? ତା ଭୁଲ ବୁଝାମଣା, ଅଧିକ କଷ୍ଟ ଆସିବରେ ମନ। ବର୍ତ୍ତମାନ କିଭଳି ଶାନ୍ତିରେ ରହିବି, ଅନ୍ୟମାନେ ମୋତେ ଭଲ ପାଇବେ, ମୁଁ ଚେଷ୍ଟା କରିବି। ମୁଁ ବହୁତ ଭୁଲ କରିଦେଇଛି। ଭୁଲଠାରୁ କିଛି ଶିକ୍ଷା ଲାଭ କରି ଆଗକୁ ଯିବାକୁ ହେବ। ରାଗି କରି ପିଇଲେ କିଛି ଲାଭ ହେବନି। ମଦ ଛାଡ଼। ମଦରେ ଯାଏ ମର୍ଯ୍ୟାଦା, ଦରିଦ୍ରତାର ରୂପ। ମୁଁ ନିଶା ଯୋଗୁଁ ଧନ, ସ୍ତ୍ରୀ, ଝିଅ ସମସ୍ତଙ୍କ ସ୍ନେହ ହରାଇଲି। ନିଶା କରିଦେଲା ମୋତେ ପାଗଳ। ସେ ଦୁନିଆ ଭୁଲାଇ ଦେଲା, କେବଳ ପ୍ରେମ କଲା ନିଶାକୁ। ହଁ ହଁ ହଁ, ମୁଁ ନିଶା, ମୁଁ ଜଣକୁ ବର୍ବାଦ କରିଦେବି, କାରଣ ସ୍ନେହକୁ ଭଲ ପାଏନି। ମୁଁ ନିଶା ଯୋଗୁଁ ବର୍ବାଦ ହୋଇଛି। ମୋର ପରିବାର ପ୍ରତି ଦାୟିତ୍ୱ ହରା ହୋଇଛି। ବାପା, ମା, ଭଉଣୀ ସ୍ନେହ ହରା ହୋଇଛି ନିଶା ଯୋଗୁଁ, ନିଶା ଯୋଗୁଁ। ତା ଯୋଗୁଁ ମୁଁ ଆଜି ମୋର ସ୍ତ୍ରୀକୁ ହରାଇଛି, ଯିଏକି ଅଗ୍ନିର ସାକ୍ଷୀ ରଖି ବିବାହ କରିଥିଲା। ମୋର ନିଜର ଝିଅକୁ ଭୁଲାଇଛୁ। ମୋର ମା, ଯିଏ ମୋତେ 10 ମାସ ଗର୍ଭରେ ଧରି ଜନ୍ମ କରିଥିଲା, ଲାଳନ ପାଳନ କରିଥିଲା। ତେଣୁ ଏ ନିଶା, ତୁ ମୋର ଶତ୍ରୁ। ନିଶା ସାଙ୍ଗ ହେଉଛି ମୋର ଶତ୍ରୁ। ତା ଯୋଗୁଁ ମୋର ନାଁ ଖରାପ ହୋଇଛି। ମୁଁ ଖରାପ ନାହିଁ, ତୋତେ ପିଇ କରି ମୁଁ ଖରାପ ହୋଇଯାଇଛି। ମୋତେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ତୋ ଯୋଗୁଁ ମୋତେ ସମସ୍ତେ ଘୃଣା କରୁଛନ୍ତି। ତୋ ଯୋଗୁଁ ଆଜି ମୋର ନାଁ ସମାଜରେ ଖରାପ ହୋଇଯାଇଛି। ତୁ କିଛି ବଳ ଦେଇନୁ, କେବଳ ଅନ୍ୟକୁ ଖରାପ କରୁଛୁ। ମୁଁ ଭଗବାନଙ୍କର ସନ୍ତାନ, ତୁ ମୋତେ କିଛି କରିପାରିବୁନି। ମୁଁ ନିଜର ଦୁର୍ବଳତା ପାଇଁ ନିଜେ ଦାୟୀ। ନିଜେ ଜୀବନଟା ତୋ ଯୋଗୁଁ ଧ୍ୱଂସ ଦେଇଛି ହୋଇଛି। ଏବେ ମୁଁ ନିଜର ଜୀବନ ଗଢ଼ିବି। ବାସ୍, ଗାଡ଼ିଟା ଖରାପ ହୋଇଯାଇଛି, ତିଆରି କରିବି। ମୁଁ ପରିବର୍ତ୍ତନ ହେଲେ ଅନ୍ୟମାନେ ପରିବର୍ତ୍ତନ। ମୋର ଜୀବନ ଚିନ୍ତାମୁକ୍ତ, ଆନନ୍ଦମୟ, ସୁଖମୟ। ହଁ ହଁ, ମୋର ଜୀବନ ନିଶାମୁକ୍ତ ଜୀବନ। ନିଶା ନୁହେଁ ମୋର ଜୀବନ। ମୁଁ ନିଶା ପିଇବିନି। ଯିଏ ନିଶା ପିଉଛି ତାକୁ ମୁଁ ବୁଝାଇବି, ନିଶା ପିଇଲେ କ'ଣ ହେଉଛି। ଆରେ, ମୋର ଜୀବନଟା ମୁଁ ଧ୍ୱଂସ କଲି। ମୁଁ ଅନ୍ୟକୁ ବୁଝାଇ ସମାଜଟା ନିଶାମୁକ୍ତ କରିବାକୁ ଚାହେଁ। ସମାଜ ମୋତେ ଭଲ କହିବ। ମୁଁ ଦୁର୍ବଳ ନୁହେଁ, ମୁଁ ସବଳ, କାରଣ ମୁଁ ଭଲ କାମ କରୁଛି। ମୋତେ ସମସ୍ତେ ଲୋକ ଭଲ ପାଉଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ। ମୁଁ ନିଶାର ଖରାପ ଉପରେ ଅନ୍ୟକୁ ବୁଝାଇ ସମସ୍ତଙ୍କୁ ଭଲ ଦିଗରେ ଆଣିବା ମୋର କର୍ତ୍ତବ୍ୟ। ନିଶା ସାଙ୍ଗ ଦେଖିଲେ ମଧ୍ୟ ଏ ସମସ୍ତ କଥା ମୁଁ ବୁଝାଉଛି, ଯଦ୍ୱାରା ସେମାନେ ଠିକ୍ ରାସ୍ତାକୁ ଆସିପାରିଛନ୍ତି। ମୁଁ ଭଲ କାମ କଲେ ଲୋକେ ଭଲ ପାଇବେ ଏବଂ ସମ୍ମାନ ଦେବେ। ମୋର କର୍ତ୍ତବ୍ୟ ଯେ ମୁଁ ମଦ ପିଇ ଧ୍ୱଂସ ହେଲି, ଅନ୍ୟମାନେ ଧ୍ୱଂସ ନ ହୁଅନ୍ତୁ। କାରଣ ମୁଁ ଭଲ ହୋଇ ଅନ୍ୟକୁ ବୁଝାଇଲେ ସେମାନେ ଭଲ ହୋଇ ନିଜର ନିଶା ଜୀବନ ଶତ୍ରୁଠାରୁ ବଞ୍ଚି ସୁଖମୟ ଜୀବନ ବିତାଇ ପାରିବେ। ମୁଁ ନିଶାକୁ ଭଲ ପାଏନି। ନିଶା ହେଉଛି ମୋର ଶତ୍ରୁ। ନିଶା ସାଙ୍ଗ ହେଉଛନ୍ତି ମୋର ଶତ୍ରୁ। ମୁଁ ସେମାନଙ୍କ ସାଙ୍ଗରେ ସାଙ୍ଗ ହେବି ନାହିଁ, କାରଣ ସେମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ମୋର ସୁନ୍ଦର ଜୀବନ ବର୍ବାଦ ହୋଇଯାଇଛି। ବର୍ତ୍ତମାନ ମୁଁ ମୋର ଜୀବନଟାକୁ ସୁନ୍ଦର ଭାବରେ ଗଢ଼ିବାକୁ ଚାହେଁ। ସୁନ୍ଦର ମୋର ଜୀବନ। ମୁଁ ସମସ୍ତଙ୍କୁ ଭଲ ପାଏ, ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ଭଗବାନଙ୍କୁ ଭଲ ପାଏ, ଭଗବାନ ମୋତେ ଭଲ ପାଉଛନ୍ତି। ତେଣୁ ମୁଁ ଭଗବାନଙ୍କ ନିଶାମୁକ୍ତ ସନ୍ତାନ। ମୁଁ ନିଶା ପାନ କଲେ ବାନ୍ତି ଆସୁଥାଏ, ଛାତି ଥରୁଛି, ତଥାପି ମୁଁ ପିଉଛି କାହିଁକି କେଜାଣି। ମୋର ଭୁଲ କ'ଣ ଚିନ୍ତା ଭୁଲିଯିବ, ଶାନ୍ତି ଆସିଯିବ, ତାହା ସମ୍ପୂର୍ଣ୍ଣ ଭୁଲ। ଦୁନିଆରେ ଶୁଣୁଛି ନିଶା ପିଇ ଲୋକେ ସଫଳ ଓ ସାହସ ହେଉଛି, ତାହା ଭୁଲ। ନିଜ ଦୃଢ଼ତାରେ ହେଉଛି ସବୁ ସଫଳତା। ସମସ୍ତେ ହସୁଛନ୍ତି, ମୁଁ କାନ୍ଦୁଛି। ବର୍ତ୍ତମାନ ମୁଁ ଆନନ୍ଦରେ ହସିବି, ସମସ୍ତେ କାନ୍ଦିବେ, ଅର୍ଥାତ୍ ମଦ ନିଶା ସାଙ୍ଗ କାନ୍ଦିବ। ମୋ ପାଇଁ କେତେ ଲୋକ ଅସୁବିଧା ଭୋଗୁଛନ୍ତି ଓ ଚିନ୍ତା କରୁଛନ୍ତି। ତେଣୁ ମୁଁ ନ ପିଇଲେ ଭଲ, କାରଣ ମୁଁ ଅନ୍ୟକୁ କଷ୍ଟ ଦେବାକୁ ଚାହେଁନି। ମୋ ପାଇଁ ସମସ୍ତେ ଆନନ୍ଦରେ ରୁହନ୍ତୁ। ମୁଁ ରାକ୍ଷସ ପ୍ରକୃତି ଛାଡ଼ିବାକୁ ହେବ। ମୁଁ ଭଲ ମଣିଷ ହେବାକୁ ହେବ। ହଁ ହଁ, ମୁଁ ଭଲ ମଣିଷ ହେବାକୁ ହେବ। ମୁଁ ମଦ ଛାଡ଼ିବାକୁ ହେବ। ମୁଁ ମଦ ଛାଡ଼ିବାକୁ ହେବ, କାରଣ ମଦ ହେଉଛି ମୋର ଶତ୍ରୁ। ମଦ ହେଉଛି ମୋର ଶତ୍ରୁ। ଭଲ ମଣିଷ ହେବାକୁ ହେଲେ ମୋତେ ନିଶା ସାଙ୍ଗସାଥି ବର୍ଜନ କରିବାକୁ ହେବ। ନାଇଁ, ମୁଁ ଛାଡ଼ିପାରିବିନି। ମନ କହୁଥାଏ, ନାଇଁ, ମୁଁ ଛାଡ଼ିପାରିବିନି। ମଦ ମୋତେ ଭଲ ପାଏ, ମୁଁ ମଦକୁ ଭଲ ପାଏ। ମଦ ହିଁ ମୋର ଜୀବନ, ନିଶା ହିଁ ମୋର ଜୀବନ। ଛାଡ଼ ଏ ସଂସାର। ନିଶା ପିଇଦେଲେ ଆନନ୍ଦ, ଆନନ୍ଦ, ଆନନ୍ଦ। ରେ ମନ, ଏହା ତୋର ମୂର୍ଖାମିର ପରିଚୟ। ଏତେ ଜ୍ଞାନ ଥାଇ ଭଗବାନ ବୁଦ୍ଧି ଦେଇ ପଶୁ ଭଳି ହେଉଛୁ କାହିଁକି? ନିଶା ମୁକ୍ତ ହେଉଛି ମୋର ଜୀବନ। ମୁଁ ନିଶାକୁ ଘୃଣା କରେ, ନିଶାକୁ ମୁଁ ଭଲ ପାଏନି। ଯିଏ ନିଶା ଅଭ୍ୟାସରେ ଗତି କରୁଛି, ତାର ଜୀବନ ବର୍ବାଦ। ମୁଁ ନାରୀକୁ ସମ୍ମାନ ଦେବାକୁ ଚାହେଁ। ମୁଁ ନିଶାରେ ମୋର ଜୀବନ ବର୍ବାଦ କରିବାକୁ ଚାହେଁ ନାହିଁ। ଯାହା ହୋଇଥିଲା ତାହାଠାରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତ ସତର୍କ ପାଇଁ ବର୍ତ୍ତମାନ ସମୟରେ ଭଲ କର୍ମ, ଭଲ ଗୁଣ ଧାରଣ ପାଇଁ ଜୀବନ ବିତାଇବି। ମୁଁ ଜୀବନର ମୂଲ୍ୟ ବୁଝି ଆତ୍ମହତ୍ୟା ଭାବ ନ ଆଣି ନିଜକୁ ନିଜେ ସ୍ନେହ କରି ନିଜର ଜୀବନ ଆନନ୍ଦମୟରେ ବିତାଇବି। ଭଗବାନଙ୍କର ଜୀବନ ହେଉଛି ଭଗବାନଙ୍କର ଉପହାର। ଏହା ହେଉଛି ମୋର ପ୍ରକୃତ ଜୀବନ। ତୁ ନିଶା ମୋ ଜୀବନକୁ ବର୍ବାଦ କରିଛୁ। ତୁ ମୋର ସମ୍ପର୍କ ଭିତରେ ବିଚ୍ଛିନ୍ନ କରିଛୁ। ତୁ କ'ଣ ମୋତେ ଶାନ୍ତିରେ ରଖିଛୁ? କେବଳ ଅଶାନ୍ତି, ଅଶାନ୍ତି, ଅଶାନ୍ତି। କିଛି ସମୟ ପାଇଁ ଭାବନାକୁ ଜାଣି ନ ପାରିବା, ଅର୍ଥାତ୍ ପାଗଳ ଅବସ୍ଥା, ପାଶବିକ ଅବସ୍ଥା। ତୋତେ ଗ୍ରହଣ କରି ମୋର ଜୀବନ ବର୍ବାଦ ହୋଇଯାଇଛି। ମୁଁ ମୋର ନିଜର ଶକ୍ତିକୁ ନଷ୍ଟ କରିଛି। ନିଜର ମାତା ପିତା, ଭାଇ ଭଉଣୀ, ବନ୍ଧୁବାନ୍ଧବ ମଧ୍ୟରେ ସ୍ନେହର ସମ୍ପର୍କକୁ ଅଲଗା କରିଦେଇଛି। ତୋ ଯୋଗୁଁ ମୋ ମନରେ ଖରାପ ଭାବନା ଆସିଛି। ମୁଁ ନିଜର ଖରାପ ଭାବନାକୁ ଆୟତ୍ତ କରିବା ପାଇଁ ମୋ ପାଖରେ ଶକ୍ତି ନଥିଲା, ମୋର ବୁଦ୍ଧିରେ ଜ୍ଞାନ ନଥିଲା। ତେଣୁ ମୁଁ ସାଙ୍ଗସାଥିରେ ପଡ଼ି ଟଙ୍କା ପଇସା ଖର୍ଚ୍ଚ କରି ନିଶାରେ ପାଗଳ ହୋଇଯାଇଥିଲି। ମୁଁ ମୋର ପରିବାରକୁ ଠିକ୍ ଭାବରେ ପଚାରି ପାରିଲି ନାହିଁ କି ମୋର ସ୍ତ୍ରୀ ଓ ଝିଅ ମଧ୍ୟକୁ ମଧ୍ୟ ପଚାରି ପାରିଲି ନାହିଁ। ତାଙ୍କର ସ୍ନେହ ମମତା ମୋ ଠାରୁ ଛଡ଼େଇ ନେଲୁ। ତୋତେ ନିଶା ଗ୍ରହଣ କରି ଶରୀର ଦୁର୍ବଳ ହୋଇଯାଇଛି। ତୁ କ'ଣ ମୋତେ ବଳ ଦେଲୁ? ତୁ ହେଉଛୁ ମୋର ଶତ୍ରୁ, ତୁ ମୋର ହେଉଛୁ ଶତ୍ରୁ, ତୁ ମୋର ହେଉଛୁ ଶତ୍ରୁ। ମୋର ବିବେକ ନଥିଲା, ତେଣୁ ମୋତେ ହଇରାଣ କରିଥିଲୁ। ବର୍ତ୍ତମାନ ତୁ ନିଶା ମୋତେ ଟାଣି ପାରିବୁନି, କାରଣ ମୁଁ ଶକ୍ତିଶାଳୀ। ମୁଁ ଦୁର୍ବଳ ନୁହେଁ, ମୁଁ ଦୁର୍ବଳ ନୁହେଁ, ମୁଁ ଶକ୍ତିଶାଳୀ, ମୁଁ ଶକ୍ତିଶାଳୀ, ମୁଁ ଶକ୍ତିଶାଳୀ। ମୁଁ ନିଜକୁ ନିଜେ ପଚାରିବି, ସ୍ନେହ ବିଶ୍ୱାସ କରିବି। ମୋତେ ମା ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ଭଲ ପାଉଛନ୍ତି। ମୋତେ ସମ୍ମାନ, ସମାଜରେ ସମ୍ମାନ ମିଳୁଛି। ମୁଁ ସମ୍ମାନ ପଛେ ଧାବମାନ କରୁନି। ସମ୍ମାନ ମୋ ମଧ୍ୟକୁ ଆସି ନତମସ୍ତକ ହେଉଛି। ମୋର ମନ ଶାନ୍ତ। ମୁଁ ଇନ୍ଦ୍ରିୟକୁ ନିଜ ଆୟତରେ ରଖିପାରୁଛି। ମୋର ଜିହ୍ବା ଇନ୍ଦ୍ରିୟ ମୋର ଆୟତରେ। ଆଜି ପଇସା ଥିଲେ ମଧ୍ୟ ମୁଁ ନିଶା ପ୍ରତି ମନ ଯାଉନି। ବର୍ତ୍ତମାନ ନିଶା ସାଙ୍ଗସାଥି କହିଲେ ମଧ୍ୟ ମୁଁ ସେମାନଙ୍କୁ ବୁଝାଉଛି ଯେ ନିଶା ବଡ଼ ଖରାପ, ମୋର ଜୀବନ ବର୍ବାଦ କରିଦେଲା। ତୁମେ କାହିଁକି ପିଉଛ? ବେକାରେ ଟଙ୍କା ଗୁଡ଼ିକ ନିଆଁରେ ପୋଡ଼ୁଛ। ଏତେ କଷ୍ଟରେ ପରିଶ୍ରମ କରି ଧନ ଅର୍ଜନ କରୁଛ, ସେଇ ଧନ କ'ଣ ନିଶା ପାଇଁ? ନା ତୁମେ ନିଶାରେ ପାଗଳ ହେଉଛ କାହିଁକି? ତୁମ ମନକୁ ତୁମେ ବୁଝାଅ। ତୁମେ ନିଜର ନିଜେ ଶିକ୍ଷକ ହୋଇ ନିଶା ଖାଉଥିବା ଭାବନାକୁ ବୁଝାଇ ଶାନ୍ତ କର। ଦେଖେ ମନ, ତୁ ନିଶା ପ୍ରତି ଆସକ୍ତ ହୋଇ କେତେ ଟଙ୍କା ବର୍ବାଦ କଲୁଣୁ। ଏଣିକି ଠିକ୍ ହୋଇଯା, ନଚେତ୍ ଭବିଷ୍ୟତ ଅନ୍ଧକାର ହୋଇଯିବ, ଭିକାରୀ ହୋଇଯିବୁ, ଭିକାରୀ ହୋଇଯିବୁ। ଯଦି ମୁଁ ନ ପିଇଥାନ୍ତି ତେବେ ଆଜି ରାଜ ସୁଖ ଭୋଗ କରିଥାନ୍ତି। ମୋତେ ଧନ ଅଭାବ ନଥିଲା, ତେଣୁ ମୁଁ ପଛ କଥା ଭୁଲି ନିଶାକୁ ଦୃଢ଼ ମନୋବଳରେ ତ୍ୟାଗ କରୁଛି। ମୋତେ ଭଗବାନ ଦେଇଥିବା ଅମୃତ ଜୀବନକୁ ଅମୃତ ତୁଲ୍ୟ ବନାଇବି। ସେଇ ମନ୍ଦିରରେ ନିଶାକୁ ପୂଜା କରିବି ନାହିଁ। ମୋ ପାଇଁ କେତେ ଲୋକ କାନ୍ଦୁଛନ୍ତି। ମୁଁ କିଭଳି ପରିବାର ପ୍ରତି ଦାୟିତ୍ୱହୀନ ହୋଇ ପରିବର୍ତ୍ତନ ହେବି, ସେଥିପ୍ରତି ଚେଷ୍ଟା କରିବି। ନିଜ ଜୀବନକୁ ସମାଜର ସେବା ଦିଗରେ ସମର୍ପି ଦେବି। ମୁଁ ଅନ୍ୟର ସାହାଯ୍ୟ କରିବି, ମନ୍ଦ ଚିନ୍ତା କରିବି ନାହିଁ। ହେ ଭଗବାନ, ମୋତେ ଶକ୍ତି ଦିଅ। ହେ ଭଗବାନ, ମୋତେ ଶକ୍ତି ଦିଅ ଏବଂ ସମସ୍ତେ ଶାନ୍ତି, ନିରୋଗ ଏବଂ ପ୍ରେମରେ ରୁହନ୍ତୁ। କିଭଳି ବିଶ୍ୱର ଶାନ୍ତି ଓ ମଙ୍ଗଳମୟ ହେଉ, ସେ ମଧ୍ୟରେ ମୁଁ ମଧ୍ୟ ଅଛି। ମୋର ନିଶ୍ଚିତ ଭାବରେ ମଙ୍ଗଳ ହେବ। ମୁଁ ସମ୍ପୂର୍ଣ୍ଣ ଭାବରେ ନିଶା ଛାଡ଼ି ଦେଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ନିଶା ଛାଡ଼ି ଦେଇଛି। ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ମୋତେ ଭଲ ପାଉଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ପୁରୁଣା କଥା ଭୁଲି ଯାଇଛି। ଏବେ ବର୍ତ୍ତମାନ ନୂଆ ଜୀବନ ଆରମ୍ଭ କରୁଛି। ତାହା ହେଲା ନିଶାମୁକ୍ତ ଜୀବନ, ତାହା ହେଲା ନିଶାମୁକ୍ତ ଜୀବନ, ଶାନ୍ତି ଆନନ୍ଦମୟ ଜୀବନ। ମୋତେ କାହା ସହିତ ତୁଳନା କରିବାର ନାହିଁ। ତୁଳନା ବଡ଼ ଖରାପ। ସକାରାତ୍ମକ ଅର୍ଥାତ୍ ଭଲ ଗୁଣ, ଭଲ ମଣିଷ ସହିତ ତୁଳନା କର। ଖରାପ ଗୁଣ ବା ଖରାପ ବ୍ୟକ୍ତି ସହିତ ତୁଳନା କରି ତାର ଭଳି ହେବାକୁ ଚେଷ୍ଟା କରିବି ନାହିଁ। ମୁଁ ବର୍ତ୍ତମାନ ଭଲ କାମ କରୁଛି। ସମସ୍ତେ ଦେଖି ମୋତେ ଧନ୍ୟବାଦ ଦେଉଛନ୍ତି। ବାପା ମା ମଧ୍ୟ ଖୁସି ହେଉଛନ୍ତି। ମୁଁ ମଧ୍ୟ ଜୀବନର ସମୟକୁ ଆନନ୍ଦରେ ଅନୁଭବ କରିପାରୁଛି। ମୁଁ ଜୀବନର ମୂଲ୍ୟ ବୁଝିପାରିଛି। ମୁଁ ନିଜର ଭୁଲକୁ ସ୍ୱୀକାର କରିପାରିଛି। ନିଶା ଯୋଗୁଁ, ସଙ୍ଗ ଦୋଷ କାରଣରୁ ମୋର ଜୀବନ ଧ୍ୱଂସ ହୋଇଯାଇଥିଲା। ବର୍ତ୍ତମାନ ମୋର ଜୀବନ ଆନନ୍ଦମୟ, ମୋର ଜୀବନ ଆନନ୍ଦମୟ। ତେଣୁ ମୁଁ ମୋର ଭୁଲକୁ ଭଗବାନ ଠାରେ ଅର୍ପିତ କରି ସ୍ୱର୍ଗ ପଥକୁ ଆଗମନ କରୁଛି। ମୁଁ ଅନ୍ୟର ହୃଦୟରେ କଷ୍ଟ ଦେବାକୁ ଚାହୁଁନି। ମୁଁ ଅନ୍ୟର ହୃଦୟରେ କଷ୍ଟ ଦେବାକୁ ଚାହୁଁନି। ମୁଁ ମୋର ଭାବନାକୁ ଜାଣିପାରିଛି। ମୋର ମନରୂପୀ କ୍ଷେତ୍ରରେ ବାଇଡୁଙ୍କ ଓ ବିଛୁଆତି ଗଛକୁ ଉପାଡ଼ି ଭଗବାନଙ୍କୁ ଦେଇଦେଇଛି, ଅର୍ଥାତ୍ ଖରାପ ଗୁଣ ଭଗବାନଙ୍କୁ ଅର୍ପଣ କରିଦେଇଛି। ଯାହା ଦେଇଦେଇଛି, ଦାନ କରିଦେଇଛି, ମୋତେ ତାହା ଆବଶ୍ୟକ ନାହିଁ। ମୋତେ ପ୍ରେମ ଶାନ୍ତିର ଶକ୍ତି ଆବଶ୍ୟକ। ନିଶା ପିଇ ମୋ ଦ୍ୱାରା କେତେ ଅପରାଧ କାମ କରାଇଛୁ। ମୋ ଭିତରେ ସହନ ଶକ୍ତି ଅଛି। କାମ, କ୍ରୋଧ, ବିକାରକୁ ଆୟତ୍ତ କରିପାରୁଛି। ନିଜର ମନର ନକାରାତ୍ମକ ଭାବନା ଦିଗ ବୁଦ୍ଧି ବଳ ଦ୍ୱାରା ସକାରାତ୍ମକ ଦିଗରେ ପରିବର୍ତ୍ତନ କରିପାରୁଛି। ମୁଁ ମୋର ମନକୁ ଆୟତ୍ତ କରିପାରୁଛି। ତେଣୁ ମୁଁ ନିଜକୁ ନିଜେ ଧନ୍ୟବାଦ ଜଣାଉଛି। ମୁଁ ଗୋଟିଏ ଶକ୍ତି, ସେଇ ଶକ୍ତିକୁ ଭଲ କାମରେ ହିଁ ବ୍ୟବହାର କରିବି।
ମୁଁ ଏକ ଆତ୍ମା, ମୁଁ ଶରୀର ନୁହେଁ। ମୋର ଆତ୍ମାର ମନ ଦ୍ୱାରା ଭାବୁଛି ଓ ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରୁଛି। ମୁଁ ଦୁଇ ପତା ମଧ୍ୟରେ ଭ୍ରୁକୁଟି ମଧ୍ୟରେ ରହି ଶରୀର ନିୟନ୍ତ୍ରଣ କରୁଛି। ମୋର ଶରୀର ପଞ୍ଚମହାଭୂତରୁ ତିଆର, ଆକାଶ, ଜଳ, ବାୟୁ, ଅଗ୍ନି ଓ ମୃତ୍ତିକା। ତେଣୁ ମୁଁ ଆତ୍ମା ନିଶା ଦ୍ୱାରା ଆସକ୍ତି ହେଉନାହିଁ। ମୁଁ ନିଜର ଇନ୍ଦ୍ରିୟକୁ ନିଜେ ଆୟତ୍ତ କରିପାରୁଛି। ମୋର ମନର ଚଞ୍ଚଳତା କମିଯାଇଛି। ମୁଁ ନିଜକୁ ନିଜେ ଭଲ ପାଉଛି, କାରଣ ମୋ ଭଳିଆ ଏଭଳି ଭଲ ମଣିଷଟିଏ କେଉଁଠାରେ ବି ନାହିଁ। ମୋର ହୃଦୟକୁ ଏକ ସୁନେଲି ରଙ୍ଗର ରଶ୍ମି ଆକାଶରୁ ଖସି ସ୍ପର୍ଶ କରୁଛି। ମୋର ହୃଦୟକୁ ଏକ ସୁନେଲି ରଙ୍ଗର ରଶ୍ମି ଆସି ଆକାଶରୁ ଆସି ସ୍ପର୍ଶ କରୁଛି, ଯାହାକି ମୁଁ ଜାଣିପାରୁଛି ମୋର ଶକ୍ତି। ଆକାଶ ମାର୍ଗରୁ ଶବ୍ଦ ଆସୁଛି ଯେ ତୁମେ କାହିଁକି ନିଶା ପିଉଛ? ନିଶା ବଦଳରେ ଫଳ ଜୁସ୍ ପିଅ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଅ। ହଁ, ମୁଁ ନିଶ୍ଚୟ ପ୍ରକୃତି ଭଗବାନଙ୍କ ନିୟମ ମାନିବି। ହଁ, ମୁଁ ନିଶ୍ଚୟ ପ୍ରକୃତି ଓ ଭଗବାନ ନିୟମ ମାନିବି। ମୁଁ ସମାଜରେ ବହୁତ ଆନନ୍ଦରେ ରହୁଛି, କାରଣ ମୁଁ ଆତ୍ମା, ମୃତ୍ୟୁ ନାହିଁ। ତେଣୁ ମୃତ୍ୟୁରେ ମଧ୍ୟ ଭୟ କରେନି। କୌଣସି ପରିସ୍ଥିତି ଅସୁବିଧା କିଛି ସ୍ପର୍ଶ କରିପାରିବନି। ମୁଁ ବର୍ତ୍ତମାନ ନିଜ ଜୀବନ ଆନ୍ତରିକ ଶକ୍ତିକୁ ଅନୁଭବ କରିପାରୁଛି ଏବଂ ପୁରୁଣା ଜୀବନକୁ ଛାଡ଼ି ନୂଆ ଆନନ୍ଦମୟ ଜୀବନ ବଞ୍ଚିବାକୁ ଚାହୁଁଛି। ତାହା ହେଉଛି ନିଶାମୁକ୍ତ ଜୀବନ। ତାହା ହେଉଛି ନିଶାମୁକ୍ତ ଜୀବନ। ମୋର ଜୀବନକୁ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ସ୍ୱୟଂ ଭଗବାନ ଭଲ ପାଉଛନ୍ତି। ହଁ ହଁ, ମୋତେ ଯିଏ ସୃଷ୍ଟିକର୍ତ୍ତା ସେ ହୃଦୟର ସହିତ ଭଲ ପାଉଛନ୍ତି। ମୁଁ ଭଗବାନଙ୍କ ସନ୍ତାନ। ଯଦି ମୁଁ ଭଗବାନଙ୍କ ସନ୍ତାନ ହୋଇ କିଭଳି ଏଇ ମନ୍ଦ କାର୍ଯ୍ୟ ତଥା ନିଶା ସେବନ କରିବି? ଏହା ଅସମ୍ଭବ। ମୁଁ ନିଶାକୁ ଘୃଣା କରେ। ମୁଁ ଭଗବାନ କହିଥିବା ବାକ୍ୟକୁ ଅନୁସରଣ କରିବି। ରେ ମନ, କାହିଁକି ମଦ ପ୍ରତି ଆସକ୍ତ ହେଉଛୁ? ମଦ କ'ଣ ତୋର ଜୀବନରେ ଶାନ୍ତି ଆଣିଦେବ? ଥରେ ଚିନ୍ତା କରେ ଏବଂ ନିଜର ଭାବନାକୁ କରେ ପରିବର୍ତ୍ତନ। ନିଶା ଏବଂ ନିଶା ସଙ୍ଗ କରିବାର ନାହିଁ। ମୁଁ ଭଗବାନଙ୍କ ବଚନ ପାଳନ କରିବି ଓ ନିଜର ଶକ୍ତିକୁ ପ୍ରଦର୍ଶନ କରିବି। ମୁଁ ଏକ ଆତ୍ମା, ଭଗବାନଙ୍କର ସନ୍ତାନ। ମୁଁ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଆସିନି। ମୁଁ ବିଶ୍ୱ କଲ୍ୟାଣ କରିବାକୁ ଚାହେଁ। ବିଶ୍ୱ ହେଉଛି ମୋର ପରିବାର। ମୋର ଚିନ୍ତା ଯେ ବିଶ୍ୱ ମଙ୍ଗଳମୟ ହେଉ, ସମସ୍ତେ ଖୁସି ଆନନ୍ଦରେ ରୁହନ୍ତୁ ଏବଂ ନିଶାମୁକ୍ତ ଜୀବନ ବିତାନ୍ତୁ। ମୋର ଅନ୍ତର ମଧ୍ୟରେ କାହା ପ୍ରତି କ୍ରୋଧ ନାହିଁ। ସମସ୍ତେ ଶାନ୍ତିରେ ରୁହନ୍ତୁ, କାରଣ ସମସ୍ତେ ଭଗବାନଙ୍କ ସନ୍ତାନ। ମୁଁ ନିଶାମୁକ୍ତ ଜୀବନ ବିତାଉଛି। ମୋତେ ବହୁତ ଖୁସି ଅନୁଭବ ହେଉଛି। ମୋର ସ୍ତ୍ରୀ ଓ ପିଲାମାନେ ଶାନ୍ତିରେ ଅଛନ୍ତି। ସେମାନେ ମଧ୍ୟ ଖୁସିରେ ଅଛନ୍ତି। ମୋତେ ସମସ୍ତେ ଭଲ ପାଉଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଭଲ ପାଉଛି। ଦୁନିଆ ମୋତେ ଭଲ ପାଉଛି। ମୁଁ ସମସ୍ତଙ୍କୁ ନିଶା ବିଷୟରେ କହୁଛି। ନିଶା କେବଳ ଜୀବନକୁ ବର୍ବାଦ କରୁଛି ଏବଂ ମୋ ପାଖରେ ଧନ ମଧ୍ୟ ଧୀରେ ଧୀରେ ବଢ଼ିଯାଉଛି। ମୁଁ ଶାନ୍ତିର ସହ ଜୀବନ ବିତାଉଛି ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ନିଶା କ'ଣ ଦିଏ ପ୍ରକୃତ ବଳ? ତାହା ପ୍ରକୃତ ବଳ ନୁହେଁ। ପ୍ରକୃତ ବଳ ଆମର ମନର ଆନ୍ତରିକତାରୁ ମିଳିଥାଏ। ନିଶାରୁ ଯେଉଁ ଶକ୍ତି ମିଳିଥାଏ ତାହା ବିନାଶକାରୀ ଶକ୍ତି। ଅନ୍ୟକୁ ବିନାଶ କରିବା ପାଇଁ ନିଶାର ଆବଶ୍ୟକତା। ନିଶାରୁ ଯେଉଁ ଶକ୍ତି ମିଳିଥାଏ ତାହା କୃତ୍ରିମ ଶକ୍ତି। ସେଇ ନିଶା କମିଗଲେ ପୁଣି ମନରେ ଦୁର୍ବଳତା ଆଣିଦିଏ। ମୁଁ ବିକାରରେ ବଶବର୍ତ୍ତୀ ହୋଇ ନିଶା ସେବନ କରୁଛି। ମୁଁ ପରିସ୍ଥିତିର ଚାପକୁ ସହ୍ୟ କରିନପାରି ନିଶା ସେବନ କରୁଛି। ବିଭିନ୍ନ ପରିସ୍ଥିତି ଓ କାରଣରୁ ସମସ୍ୟାର ସମାଧାନ ନ ପାଇ ନିଶା ସେବନ କରି ମୋର ଜୀବନକୁ ଦୁଃଖମୟ କରିଛି। କିନ୍ତୁ ସମାଧାନ ପରିବର୍ତ୍ତେ ସମସ୍ୟା ପୁଣି ସୃଷ୍ଟି ହୋଇଛି ଏବଂ ନିଜର ପ୍ରକୃତ ବିବେକ ଶକ୍ତି ହରାଇଛି। ମୁଁ ନିଶା ଯୋଗୁଁ ବହୁତ କଷ୍ଟ ପାଉଛି। ହେ ଭଗବାନ, ମୁଁ ସେଥିରୁ ବାହାରିବା ପାଇଁ ଚାହୁଁଛି। ମୁଁ ନିଶାକୁ ତ୍ୟାଗ କରିବାକୁ ଚାହୁଁଛି। ମୋତେ ଶକ୍ତି ଦିଅ, ମୋତେ ଶକ୍ତି ଦିଅ, ମୋତେ ଶକ୍ତି ଦିଅ। ମୁଁ ଭଲ ହେବାକୁ ଚାହେଁ, ମୁଁ ଭଲ ହେବାକୁ ଚାହେଁ, ମୁଁ ଭଲ ହେବାକୁ ଚାହେଁ। ମୋର ଚରିତ୍ର ଠିକ୍ ରଖିବାକୁ ଚାହେଁ। ମୁଁ ଅର୍ଥ ସଞ୍ଚୟ କରିବାକୁ ଚାହେଁ, ମୁଁ ଅର୍ଥ ସଞ୍ଚୟ କରିବାକୁ ଚାହେଁ। ମୁଁ ଭଲ ଦିଗରେ ଜୀବନ ବିତାଇବାକୁ ଚାହେଁ, ମୁଁ ଭଲ ଦିଗରେ ଜୀବନ ବିତାଇବାକୁ ଚାହେଁ। ମୁଁ ଖରାପ ସାଙ୍ଗସାଥି ସାଙ୍ଗରେ ହେବାକୁ ଚାହେଁନି। ମୁଁ ଖରାପ ସାଙ୍ଗସାଥି ସାଙ୍ଗରେ ସାଙ୍ଗ ହେବାକୁ ଚାହେଁନି। ମୁଁ ନିଜର ଚରିତ୍ରକୁ ଠିକ୍ କରିବାକୁ ଚାହେଁ। ମୁଁ ନିଜର ଚରିତ୍ରକୁ ଠିକ୍ କରିବାକୁ ଚାହେଁ। ମୁଁ ନିଜକୁ ନିଜେ ଭଲ ପାଇବାକୁ ଚାହେଁ। ମୁଁ ନିଜକୁ ନିଜେ ଭଲ ପାଇବାକୁ ଚାହେଁ। ମୁଁ ନିଜର ଉନ୍ନତି କରିବାକୁ ଚାହେଁ। ମୁଁ ପରିବାର ପ୍ରତି ଦାୟିତ୍ୱବାନ ହେବାକୁ ଚାହେଁ। ମୁଁ ପରିବାର ପ୍ରତି ଦାୟିତ୍ୱବାନ ହେବାକୁ ଚାହେଁ। ମୁଁ ନିଶା ଛାଡ଼ିବି, ମୁଁ ନିଶା ଛାଡ଼ିବି, ମୁଁ ନିଶା ଛାଡ଼ିବି। ମୋତେ ନିଶା ଛାଡ଼ିବାକୁ ହେବ, ମୋତେ ନିଶା ଛାଡ଼ିବାକୁ ହେବ, ମୋତେ ନିଶା ଛାଡ଼ିବାକୁ ହେବ। ମୁଁ ନିଜକୁ ଭଲ ପାଏନି। ମୁଁ ମଦକୁ ଭଲ ପାଏନି, ମୁଁ ମଦକୁ ଭଲ ପାଏନି। ମୁଁ ନିଶାକୁ ଭଲ ପାଏନି, ଘୃଣା କରେ, କାରଣ ତାହା ଶରୀର ପ୍ରତି ହାନିକାରକ, ବିଭିନ୍ନ ରୋଗର କାରଣ ହୋଇଥାଏ। ସେଥିପାଇଁ ଲେଖା ଯେ ମଦ ପିଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତଥାପି ମୁଁ ପିଉଛି କାହିଁକି? ତଥାପି ମୁଁ ପିଉଛି କାହିଁକି? ନିଜ ବିବେକ ଜାଗ୍ରତ କର, ନିଜ ବିବେକ ଜାଗ୍ରତ କର। ନିଜ ମନକୁ ପ୍ରଶ୍ନ କର, ନିଜ ମନକୁ ପ୍ରଶ୍ନ କର। ନିଜ ମୃତ୍ୟୁର ନିଜେ ସ୍ୱାଗତ କରୁଛ, ନିଜର ମୃତ୍ୟୁକୁ ନିଜେ ସ୍ୱାଗତ କରୁଛ, ରୋଗକୁ କିଣି ଆଣୁଛ। ନିଶା ପିଇଲେ ଜଣେ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ, ବଳବାନ ହେଉଛି, ତାହା ମୂର୍ଖାମିର ପରିଚୟ, ତାହା ମୂର୍ଖାମିର ପରିଚୟ। କିନ୍ତୁ ଯେଉଁମାନେ ନିଶା ସେବନ କରୁନାହାନ୍ତି, ସେମାନେ କିଭଳି ସ୍ୱାସ୍ଥ୍ୟବାନ, ବଳଶାଳୀ ହେଉଛନ୍ତି? ସେମାନେ କ'ଣ ମଣିଷ ନୁହନ୍ତି କି? ମଦ ପିଇଲେ କା ମଣିଷ? ତାହା ସମ୍ପୂର୍ଣ୍ଣ ଭୁଲ। ନିଜକୁ ସଂଯମ କରି ଆନନ୍ଦ ଜୀବନ କଟାଅ। ତେଣୁ ନିଶାମୁକ୍ତ ଜୀବନ ହିଁ ପ୍ରକୃତ ଶାନ୍ତିମୟ ଜୀବନ। ଓ।